ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲଗ୍ନ ରାଶି ଅନୁସାରେ କେଉଁ ରତ୍ନ ପିନ୍ଧିବାର ଫଳ। ଆପଣମାନେ ଅନେକ ପ୍ରକାରର ମୁଦି ଧାରଣ କରୁଥିବେ, କିନ୍ତୁ ଆପଣଙ୍କର କେଉଁ ରାଶି ପାଇଁ କେଉଁ ମୁଦିଟି ଧାରଣ କଲେ ଶୁଭ ହୁଏ, ତାହା ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ସମସ୍ୟା ଏ ଭିଡ଼ିଓରେ ଅଛି। ଯଦି ଏ ଭିଡ଼ିଓଟି ଆପଣ ଆଜି ଦେଖନ୍ତି, ତେବେ ଆପଣମାନଙ୍କର ସମସ୍ୟା ଆଜିଠାରୁ ଦୂର ହେବ। ତ 1 ନମ୍ବରଟି ମୁଁ ପ୍ରଥମ ଆରମ୍ଭ କରୁଛି। ତା ଆଗରୁ ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ଲଗ୍ନ, ରବି ପଞ୍ଚମର ସ୍ୱାମୀ, ଲଗ୍ନେଶ ମଙ୍ଗଳଙ୍କ ମିତ୍ର। ତେଣୁ ମେଷ ଲଗ୍ନର ବ୍ୟକ୍ତି ବୃଦ୍ଧି ବଳ ଓ ପରାକ୍ରମ କ୍ଷମତା, ବୁଦ୍ଧି, ଆତ୍ମ ଉନ୍ନତି, ସନ୍ତାନ ସୁଖ, ପ୍ରସିଦ୍ଧ ତଥା ରାଜକୃପା ପ୍ରାପ୍ତି ନିମନ୍ତେ ମାଣିକ ଧାରଣ କରିଲେ ଶୁଭ ଫଳ ମିଳିପାରେ। ରବିଙ୍କର ମହାଦଶା ଭୋଗ ସମୟରେ ମାଣିକ୍ୟ ଧାରଣ କଲେ ଶୁଭ ଫଳ ଅଧିକ ଅନୁଭବ ହେବ। ବୃଷ ଲଗ୍ନ, ରବି ଚତୁର୍ଥ କେନ୍ଦ୍ରରେ ସ୍ୱାମୀ, କିନ୍ତୁ ଲଗ୍ନେଶ ଶୁକ୍ରଙ୍କର ଶତ୍ରୁ ଅଟନ୍ତି। ଏଥିଲାଗି ଏ କ୍ଷେତ୍ରେ ରବିରତ୍ନ ମାଣିକ ଧାରଣ କଲେ କ୍ଷତିଫଳ ମିଳିବ। କିନ୍ତୁ ରବି ଯଦି ସୁଗୃହୀ ମିତ୍ର ବା ଉଚ୍ଚ ସ୍ଥାନରେ ଥିବେ, କେବଳ ତାଙ୍କର ମହାଦଶାରେ ମାଣିକ ଧାରଣ କରାଇବ। ଏଥିରେ ମାନସିକ ଶାନ୍ତି, ସୁଖ, ବିଦ୍ୟା ଅଧ୍ୟୟନରେ ସଫଳତା, ଗୃହ ଭୂମି ଲାଭ, ମାତୃସୁଖ, ବାହନ ସୁଖ ପ୍ରାପ୍ତି ହେବ। ମିଥୁନ ଲଗ୍ନ। ମିଥୁନ ଲଗ୍ନ କୁଣ୍ଡଳୀରେ ରବି ତୃତୀୟ ଭାବରେ ସ୍ୱାମୀ ଅଟନ୍ତି। ତେଣୁ ଏହି ଲଗ୍ନର ବ୍ୟକ୍ତି କେବେ ବି ରତ୍ନ ଧାରଣ କରିବେ ନାହିଁ, କାରଣ ଏଥିରେ ଲାଭଠାରୁ କ୍ଷତି ଅଧିକ ହୋଇଥାଏ। କର୍କଟ ଲଗ୍ନ କୁଣ୍ଡଳୀରେ ରବି ଧନ ଭାବର ସ୍ୱାମୀ, ଧନ ଭାବ ବିମାରକ କ୍ଷେତ୍ର। ଏଣୁ ମାଣିକ ଧାରଣ କରିବା ଦ୍ୱାରା କ୍ଷତି ହେବ। କିନ୍ତୁ ଏହି କୁଣ୍ଡଳୀର ଜାତକ ବିଶେଷ ଧନଭାବ କିମ୍ବା ଆଖି ରୋଗ ଭୋଗ ହେବା ସମୟରେ ସ୍ଥିତି ସୁଧୁରିବା ଯାଏ ମାଣିକ ଧାରଣ କରିପାରିବେ ଓ ମାରାତ୍ମକ ହ୍ରାସ ନିମନ୍ତେ ତାହା ସହିତ ମୁକ୍ତା ଧାରଣ କରିବା ଦରକାର। ତା ଛଡ଼ା ଧନଭାବ ସ୍ଥାନରେ ଲଗ୍ନ ବା ଦ୍ୱିତୀୟକୁ ବୃହସ୍ପତିଙ୍କର ଦୃଷ୍ଟି ଥିଲେ, ଚନ୍ଦ୍ର ଉତ୍ତମ ସ୍ଥାନରେ ଥିଲେ ରବି ମହାଦଶାରେ ମାଣିକ ଧାରଣ କଲେ ଶୁଭ ଫଳ ମିଳିଥାଏ। ସିଂହ ଲଗ୍ନ। ସିଂହ ଲଗ୍ନ ହୋଇଥିଲେ ରବି ସ୍ୱୟଂ ଲଗ୍ନାଧିପତି ରବି ଶୁଭ ସ୍ଥିତିରେ ଥିଲେ ସାରା ଜୀବନ ମାଣିକ ରତ୍ନ ଧାରଣ କରିବ। ଏହାଦ୍ୱାରା ମନୁଷ୍ୟଙ୍କ ମଧ୍ୟରେ ନିର୍ଭୟ ଭାବରେ ରହିପାରିବ ଓ ଶତ୍ରୁପକ୍ଷର ଷଡ଼ଯନ୍ତ୍ର କିଛି କ୍ଷତି କରିପାରିବ ନାହିଁ। ଏହା ମାନସିକ ଶାରୀରିକ ସ୍ୱାସ୍ଥ୍ୟ ରକ୍ଷା କରିବା ସାଙ୍ଗକୁ ଆୟୁ ବୃଦ୍ଧି କରାଇବ। କନ୍ୟା ଲଗ୍ନ। କନ୍ୟା ଲଗ୍ନକୁ ରବି ଦ୍ୱାଦଶ ଭାବର ସ୍ୱାମୀ ଅଟନ୍ତି। ଏଣୁ ଏ କ୍ଷେତ୍ରେ ଆଦୌ ମାଣିକ ଧାରଣ କରିବେ ନାହିଁ। ତୁଳା ଲଗ୍ନକୁ। ତୁଳା ଲଗ୍ନକୁ ରବି ଏକାଦଶ ବାଧକ କ୍ଷେତ୍ରର ସ୍ୱାମୀ ଅଟନ୍ତି। ଏହା ବ୍ୟତୀତ ଲଗ୍ନାଧିପତି ଶୁକ୍ରଙ୍କର ଶତ୍ରୁ। ଏଠାରେ ଲାଭାଧିପତି ମାରକ ସମ କାରଣରୁ ଦଶାଫଳ ତାଙ୍କର ଶୁଭ ହେବ ନାହିଁ। ଏ କ୍ଷେତ୍ରେ ମାଣିକ ଧାରଣ କରିବା ଉଚିତ ହେବ ନାହିଁ। ବିଛା ଲଗ୍ନ। ବିଛା ଲଗ୍ନ ଲାଗି ରବି ଦଶମ ଭାବର ସ୍ୱାମୀ, ଲଗ୍ନାଧିପତି ମିତ୍ର। ତେଣୁ ରାଜକୃପା, ପ୍ରତିଷ୍ଠା, ମାନବୃଦ୍ଧି, ବ୍ୟବସାୟ କିମ୍ବା ଚାକିରିରେ ଉନ୍ନତି ପ୍ରାପ୍ତି ନିମନ୍ତେ ମାଣିକ ଧାରଣ କରିବା ଭଲ। ରବିଙ୍କ ମହାଦଶାରେ ମାଣିକ ଧାରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧନୁ ଲଗ୍ନ। ଧନୁ ଲଗ୍ନକୁ ରବି ନବମ ହେତୁ ଭାଗ୍ୟ ଭାବର ସ୍ୱାମୀ ଅଟନ୍ତି। ଏଠାରେ ଲଗ୍ନାଧିପତି ମିତ୍ର ଅଟନ୍ତି। ତେଣୁ ଧନୁ ଲଗ୍ନର ବ୍ୟକ୍ତି ଭାଗ୍ୟାଧିପତି, ଆତ୍ମୋନ୍ନତି ତଥା ପିତୃସୁଖ ଲାଭ ମାଣିକ ଧାରଣ କରିବା ଉଚିତ। ଏହା ରବିଙ୍କ ମହାଦଶାରେ ବିଶେଷ ଭାବରେ ଶୁଭ ଫଳଦାୟକ ହେବ।
ମକର ଲଗ୍ନକୁ ରବି ଅଷ୍ଟମ ଭାବରେ ସ୍ୱାମୀ, ଲଗ୍ନେଶ ଶନିଙ୍କର ଶତ୍ରୁ, ତେଣୁ ଏପରି କ୍ଷେତ୍ରେ ମାଣିକ ଧାରଣ କରିବା ଆଦୌ ଉଚିତ ହେବ ନାହିଁ। କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନକୁ ରବି ସପ୍ତମ ଜାୟ ଭାବର ସ୍ୱାମୀ ଅଟନ୍ତି। ଏହା ମାରକ ସ୍ଥାନ ଓ ଲଗ୍ନାଧିପତି ଶନିଙ୍କର ମଧ୍ୟ ରବି ଶତ୍ରୁ ଅଟନ୍ତି, ତେଣୁ ମାଣିକ ଧାରଣ କରିବା ଉଚିତ ହେବ ନାହିଁ। ମୀନ ଲଗ୍ନ। ମୀନ ଲଗ୍ନକୁ ରବି ଲଗ୍ନେଶ ଗୁରୁ ମିତ୍ରରୁ ରବି ଷଷ୍ଠ ସ୍ଥାନରେ ସ୍ୱାମୀ ଅଟନ୍ତି, ତେଣୁ ଏ କ୍ଷେତ୍ରେ ମାଣିକ ଧାରଣ କରିବା ଉଚିତ ହେବ ନାହିଁ। ସୂର୍ଯ୍ୟ ଯଦି ଷଷ୍ଠ ସ୍ଥାନରେ ରହିଥାନ୍ତି, ତାହେଲେ ରବିଙ୍କ ମହାଦଶାରେ ମାଣିକ ଧାରଣ କଲେ ରୋଗ ନିରାକରଣ, ଶତ୍ରୁଙ୍କୁ ଅତିକ୍ରମ କରିବାର ଶକ୍ତି ମିଳିଥାଏ। ଏପରି ସ୍ଥଳେ ମାଣିକ ସାଙ୍ଗକୁ ବୃହସ୍ପତିଙ୍କ ରତ୍ନ ହଳଦୀ ପୋଖରାଜ ଧାରଣ କରିବା ନିରାପଦ ହେବ। 2 ନମ୍ବର ମୁକ୍ତା। ମୁକ୍ତା ଚନ୍ଦ୍ରଙ୍କର ରତ୍ନ ଅଟେ। ଯାହାଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର କୌଣସି ଶୁଭ ଭାବରେ ସ୍ୱାମୀ ହୋଇଥିବେ, ତାହାଙ୍କ ଲାଗି ମୁକ୍ତା ଶୁଭ ଫଳଦାୟକ ହୋଇଥାଏ। ମେଷ ଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ଚତୁର୍ଥ ଭାବରେ ସ୍ୱାମୀ ହେବା ସାଙ୍ଗକୁ ଲଗ୍ନାଧିପତି ମଙ୍ଗଳ ମିତ୍ର ଅଟନ୍ତି। ଏଣୁ ଏଠାରେ ମୁକ୍ତା ଧାରଣ କଲେ ବ୍ୟକ୍ତି ମାନସିକ ଶାନ୍ତି, ମାତୃସୁଖ, ବିଦ୍ୟାରେ ଉନ୍ନତି, ଗୃହଭୂମି ସୁଖ ଆଦି ପ୍ରାପ୍ତି ହୋଇଥାନ୍ତି। ଚନ୍ଦ୍ରଙ୍କର ମହାଦଶାରେ ମୁକ୍ତା ଧାରଣ କଲେ ଅଧିକ ଶୁଭ ଫଳ ମିଳିଥାଏ। ମୁକ୍ତା ବା ମୋତିରତ୍ନ ସାଥିରେ ମଙ୍ଗଳକର ପ୍ରତୀକ ବା ମୁଗା ଆଉଦ ଧାରଣୀୟ ନୁହେଁ। ମେଷ ଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ଚତୁର୍ଥ ଭାବରେ ସ୍ୱାମୀ ହେବା ସାଙ୍ଗକୁ ଲଗ୍ନାଧିପତି ମଙ୍ଗଳ ମିତ୍ର ଅଟନ୍ତି। ଏଣୁ ଏଠାରେ ମୁକ୍ତା ଧାରଣ କଲେ ବ୍ୟକ୍ତି ମାନସିକ ଶାନ୍ତି, ମାତୃସୁଖ, ବିଦ୍ୟାରେ ଉନ୍ନତି, ଗୃହଭୂମି ସୁଖ ଆଦି ପ୍ରାପ୍ତି ହୋଇଥାନ୍ତି। ଚନ୍ଦ୍ରଙ୍କର ମହାଦଶାରେ ମୁକ୍ତା ଧାରଣ କଲେ ଅଧିକ ଶୁଭ ଫଳ ମିଳିଥାଏ। ମୁକ୍ତା ବା ମୋତିରତ୍ନ ସାଥିରେ ମଙ୍ଗଳକର ପ୍ରତୀକ ମଗା ଧାରଣୀୟ ନୁହେଁ। ବୃଷ ଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ତୃତୀୟ ଭାବର ସ୍ୱାମୀ ହେଉଥିବାରୁ କେବେ ବି ମୁକ୍ତା ଧାରଣ କରିବା ଉଚିତ ନୁହେଁ। ମିଥୁନ ଲଗ୍ନକୁ ଚନ୍ଦ୍ର ଧନ ଭାବରେ ଅଧିପତି। ଯଦି ମଙ୍ଗଳଙ୍କର ସ୍ଥିତି ଭଲ ଥାଏ ଓ ଲଗ୍ନକୁ ବୃହସ୍ପତିଙ୍କର ଦୃଷ୍ଟି ଥିବା, ତାହେଲେ ଚନ୍ଦ୍ର ଉତ୍ତମ ସ୍ଥିତିରେ ଥିଲେ ଧନ ବିନା ଚଳି ନପାରିବା ସଙ୍କଟଜନକ ସ୍ଥିତିରେ ହିଁ ବ୍ୟକ୍ତି ଚନ୍ଦ୍ର ମହାଦଶାରେ ମୁକ୍ତା ଧାରଣ କରିବେ। ମାତ୍ର ମୋତି ଧାରଣ ପରେ ଧନ ଆସିଲେ ବି ବିପଦକୁ ଏଡ଼ାଇ ହେବ ନାହିଁ। ତେଣୁ ବିଜ୍ଞ ବ୍ୟକ୍ତିମାନେ ଏହି କ୍ଷେତ୍ରରେ ମୁକ୍ତା ଧାରଣକୁ ବିରୋଧ କରୁଅଛନ୍ତି। ତଥାପି ଦାରିଦ୍ର୍ୟର କଷାଘାତରେ ବିପର୍ଯ୍ୟସ୍ତ ହୋଇପଡ଼ିଲେ କେବଳ ଆପାତକାଳରେ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯେବେ ସୁଗୃହୀ କିମ୍ବା ଏକାଦଶ, ଦଶମ ଅଥବା ନବମ ସ୍ଥାନରେ ଥାଆନ୍ତି, ତାହେଲେ ଚନ୍ଦ୍ର ମହାଦଶାରେ ମୋତି ଧାରଣ କରି ଧନପ୍ରାପ୍ତି ଯୋଗକୁ ତ୍ୱରାନ୍ୱିତ କରିହେବ। କର୍କଟ ଲଗ୍ନକୁ ଚନ୍ଦ୍ର ଲଗ୍ନାଧିପତି ଚନ୍ଦ୍ରଙ୍କର ସ୍ଥିତି ଉତ୍ତମ ହୋଇଥିଲେ ଏହି ଲଗ୍ନର ଜାତକ ସାରା ଜୀବନ ମୋତି ବା ମୁକ୍ତା ଧାରଣ କରି ଉତ୍ତମ ସ୍ୱାସ୍ଥ୍ୟ, ଆୟୁର୍ବଳ, ଧନବଳ, ବଧୂ ସୁଖ, ଯାନ, ଗୃହ ସୁଖ ତଥା ମାତୃସୁଖ ସହିତ ପବିତ୍ରତା, ଶୁଦ୍ଧତା ଓ ବିନମ୍ରତା ଗୁଣର ଅଧିକାରୀ ହୋଇଥାଏ। ସିଂହ ଲଗ୍ନକୁ ଚନ୍ଦ୍ର ଏକ ଦୁସ୍ଥାନ ଦ୍ୱାଦଶ ଭାବର ସ୍ୱାମୀ ହେଲେ ମଧ୍ୟ ଲଗ୍ନାଧିପତି ରବିର ମିତ୍ର ହେବା କାରଣରୁ ଚନ୍ଦ୍ର ଯଦି ଦ୍ୱାଦଶରେ ସୁଗୃହୀ ହୋଇଥାଏ, ତାହେଲେ ଚନ୍ଦ୍ର ମହାଦଶାରେ କେବଳ ସଦ୍ବ୍ୟୟ ରକ୍ଷା କରି ସୁଖୀ ହେବାକୁ ମୋତି ଧାରଣ କରାଯାଇପାରେ। କିନ୍ତୁ ଅନେକ ଏହି ମତକୁ ପସନ୍ଦ କରନ୍ତି ନାହିଁ। କନ୍ୟା ଲଗ୍ନକୁ ଚନ୍ଦ୍ର ଏକାଦଶ ବା ଲାଭ ଭାବର ସ୍ୱାମୀ ତଥା ଲଗ୍ନାଧିପତି ବୁଧଙ୍କର ଶତ୍ରୁ, ତେଣୁ ମୋତି ଓ ମୁଗା ଧାରଣ ଓ କ୍ଷେତ୍ରେ ନିଷେଧ। ତୁଳା ଲଗ୍ନକୁ ଚନ୍ଦ୍ର ଦଶମ ଭାବର ସ୍ୱାମୀ ଓ ଲଗ୍ନେଶ୍ୱରଙ୍କର ଶତ୍ରୁ ହେତୁ ମୋତିରତ୍ନ ଧାରଣୀୟ ନୁହେଁ। କିନ୍ତୁ ଗୃହ ବା ନକ୍ଷତ୍ର କିମ୍ବା ଦୃଷ୍ଟି ସମୟରେ ଉଭୟ ଯଦି ସମ୍ବନ୍ଧିତ ହୋଇଥାନ୍ତି ଏବଂ ଚନ୍ଦ୍ର ବଳିଷ୍ଠ ସ୍ଥିତି ପ୍ରାପ୍ତ ହୋଇଥାଏ। କେବଳ ଚନ୍ଦ୍ର ମହାଦଶାରେ ବ୍ୟକ୍ତି ମୋତି ଧାରଣ କଲେ ରାଜକୃପା, ଯଶମାନ, ପ୍ରତିଷ୍ଠା ଲାଭ କରିବା ସାଙ୍ଗକୁ ଚାକିରି କିମ୍ବା ବ୍ୟବସାୟରେ ତା'ର ମଧ୍ୟ ଉନ୍ନତି ହୋଇଥାଏ। ବିଛା ଲଗ୍ନକୁ ଚନ୍ଦ୍ର ନବମ ବା ଭାଗ୍ୟ ଭାବରେ ସ୍ୱାମୀ ତଥା ଲଗ୍ନେଶ୍ୱର ମିତ୍ର ହେବା ହେତୁ ଚନ୍ଦ୍ରର ଉତ୍ତମ ସ୍ଥିତିରେ ମୋତି ଧାରଣ କଲେ ଧର୍ମ, କର୍ମ, ଯଶ, ମାନ ଓ ଭାଗ୍ୟର ଉନ୍ନତି ଘଟିବା ସହିତ ପିତୃ ସୁଖ ମିଳିଥାଏ। ଏହି ରତ୍ନ ମଧ୍ୟ ସାରା ଜୀବନ ଧାରଣୀୟ, କିନ୍ତୁ ଏଥିସହିତ ମଙ୍ଗଳ ରତ୍ନ ମୁଗା ଧାରଣୀୟ ନୁହେଁ। ଧନୁ ଲଗ୍ନକୁ ଚନ୍ଦ୍ର ଅଷ୍ଟମ ଭାବର ସ୍ୱାମୀ ହେତୁ ଅଶୁଭ ଫଳଦାତା। ଏଥିପାଇଁ ଏହି ଲଗ୍ନର ଜାତକ ମୋତି ଧାରଣ କରିବା ଅନୁଚିତ। ମକର ଲଗ୍ନକୁ ଚନ୍ଦ୍ର ସପ୍ତମ ଭାବର ସ୍ୱାମୀ ହୋଇ ମାରକ ତଥା ଲଗ୍ନେଶ ଶନିଙ୍କର ଶତ୍ରୁ। ଏଣୁ ଏହି ଲଗ୍ନ ଲାଗି ମୋତି ଆଦୌ ଧାରଣୀୟ ନୁହେଁ। କୁମ୍ଭ ଲଗ୍ନକୁ ଚନ୍ଦ୍ର ଷଷ୍ଠ ଭାବର ସ୍ୱାମୀ ତଥା ଲଗ୍ନେଶ ଶନିଙ୍କର ଶତ୍ରୁ ଅଟନ୍ତି। ଏଣୁ ମୋତି ଧାରଣ ନିଷେଧ ଅଟେ। ମୀନ ଲଗ୍ନକୁ ଚନ୍ଦ୍ର ପଞ୍ଚମ ମିତ୍ରିକେଶ ବା ସନ୍ତାନ ଭାବର ସ୍ୱାମୀ ହୋଇ ବୃହସ୍ପତିଙ୍କର ମିତ୍ର ହେତୁ ମୋତି ଧାରଣ କଲେ ସନ୍ତାନ ସୁଖ, ବିଦ୍ୟାରେ ଉନ୍ନତି, ଯଶମାନ ବୃଦ୍ଧି, ପ୍ରେମ ପ୍ରଣୟ ଆଦି ପ୍ରାପ୍ତ ହୋଇଥାଏ। ମୁଗା ପ୍ରବାଳମୁଖା ମଙ୍ଗଳକର ରତ୍ନ ଅଟେ, ଯାହାକି ଜନ୍ମ କୁଣ୍ଡଳୀରେ ମଙ୍ଗଳ କୌଣସି ଶୁଭ ଭାବର ସ୍ୱାମୀ ହେଉଥିବେ, ତାଙ୍କ ଲାଗି ମୁଗା ଶୁଭ ଫଳଦାୟକ ହୋଇଥାଏ। ମେଷ ଲଗ୍ନକୁ ମଙ୍ଗଳ ଲଗ୍ନେଶ ହୋଇଥିବାରୁ ମଙ୍ଗଳ ଯଦି ଲଗ୍ନସ୍ଥ ହୋଇଥିବେ କିମ୍ବା ଉଚ୍ଚସ୍ଥ ହୋଇଥିଲେ, ତାହାହେଲେ ବ୍ୟକ୍ତି ଆଜୀବନ ମୁଖା ଧାରଣ କରିପାରିବେ। ଏହା ଆୟୁର୍ବୃଦ୍ଧିର କାରକ, ସ୍ୱାସ୍ଥ୍ୟର ଉନ୍ନତି, କ୍ଷମତା ତଥା ଯଶମାନ ପ୍ରାପ୍ତି ଓ ସୁଖ ସମୃଦ୍ଧି ଭୋଗରେ ସହାୟକ ହୋଇଥାଏ। ବୃଷ ଲଗ୍ନକୁ ମଙ୍ଗଳ ଦ୍ୱାଦଶ ଓ ସପ୍ତମ ଭାବର ସ୍ୱାମୀ ଅଟନ୍ତି ତଥା ଲଗ୍ନେଶ୍ୱର ମିତ୍ର ଅଟନ୍ତି। ତେଣୁ ଅଶୁଭ ଏହି ଲଗ୍ନରେ ଜାତକ ମୁଗା ଧାରଣ କରିବା ନିଷେଧ ଅଟେ। ମିଥୁନ ଲଗ୍ନକୁ ମଙ୍ଗଳ ଓ ଏକାଦଶ ଭାବର ସ୍ୱାମୀ ଏବଂ ଲଗ୍ନେଶ୍ୱର ମିତ୍ର ନୁହନ୍ତି। ଏଣୁ ବ୍ୟକ୍ତିଙ୍କର ମୁଗା ରତ୍ନ ଧାରଣ କରିବା ଉଚିତ ନୁହେଁ। କର୍କଟ ଲଗ୍ନକୁ ମଙ୍ଗଳ ପଞ୍ଚମପତି ଦଶମ ଭାବର ସ୍ୱାମୀ ତଥା ଏକ ଯୋଗକାରକ ମିତ୍ର ଗ୍ରହ ହୋଇଥିବାରୁ ମଙ୍ଗଳ ସ୍ଥିତି ଉତ୍ତମ ହୋଇଥିଲେ ସର୍ବଦା ମୁଗା ରତ୍ନ ଧାରଣ କରିବା ସନ୍ତାନ ସୁଖ, କର୍ମୋନ୍ନତି, କ୍ଷମତା ବୃଦ୍ଧି, ବଳ, ଭାଗ୍ୟ, ଯଶମାନ, ପ୍ରତିଷ୍ଠା, ରାଜକୃପା, ଉତ୍ତମ ଗୃହ ତଥା ବ୍ୟବସାୟିକ ସଫଳତାର ଅଧିକାରୀ ହୋଇହେବ। କିନ୍ତୁ ଲଗ୍ନେଶ୍ୱର ମଙ୍ଗଳ ମହାଦଶାରେ ମୁଗାକୁ ଧାରଣ କରିବା ପୂର୍ଣ୍ଣାହୁତି ଲାଭପ୍ରଦ। ସିଂହ ଲଗ୍ନକୁ ମଙ୍ଗଳ ଚତୁର୍ଥ ଓ ନବମ ଭାବର ସ୍ୱାମୀ ହୋଇ ଏହି ଯୋଗ କାରକ ମିତ୍ର ଗ୍ରହ ହୋଇଥିବାରୁ ମୁଗା ଧାରଣ କଲେ ମାନସିକ ଶାନ୍ତି, ଗୃହ ତଥା ଭୂମି ଲାଭ, ଧନ ଲାଭ, ଯାନବାହନ ଭୋଗ, ପିତୃ ମାତୃ ସୁଖ, ଯଶମାନ, ପ୍ରତିଷ୍ଠା ଓ ଭାଗ୍ୟୋନ୍ନତି ଘଟିଥାଏ। କିନ୍ତୁ ମାଣିକ ରତ୍ନ ସହ ମୁଗାରତ୍ନ ଧାରଣୀୟ ନୁହେଁ। କନ୍ୟା ଲଗ୍ନକୁ ମଙ୍ଗଳ ତୃତୀୟ ଓ ଅଷ୍ଟମ ଅଧିପତି ତଥା ଲଗ୍ନେଶ୍ୱରଙ୍କ ଅତିମିତ୍ର କାରଣରୁ ମୁଗାରତ୍ନ ଆଦୌ ଧାରଣୀୟ ନୁହେଁ। ତୁଳା ଲଗ୍ନକୁ ମଙ୍ଗଳ ଦ୍ୱିତୀୟ ସପ୍ତମର ଭାବାଧିପତି ରୂପେ ମାରକେଶ ତଥା ଲଗ୍ନେଶ୍ୱର ଅମିତ୍ର ହେତୁ ମୁଗାରତ୍ନ ଶତବର୍ଜନୀୟ ଅଟେ। ଧନସ୍ଥ ମଙ୍ଗଳ କ୍ଷେତ୍ରେ ଏହି ରତ୍ନ ଧାରଣରେ ଧନ ମିଳିବ ସତ, କିନ୍ତୁ ନିଜର ଓ ସ୍ତ୍ରୀ ମୃତ୍ୟୁ ବା ମୃତ୍ୟୁବତ୍ ପୀଡ଼ା ଭୋଗ କରାଇବ। ସେଥିଲାଗି ଏ କ୍ଷେତ୍ରେ ମୁଗା ଧାରଣ କରିବା ଉଚିତ ହେବ ନାହିଁ। ବିଛା ଲଗ୍ନକୁ ମଙ୍ଗଳ ଲଗ୍ନେଶ ହୋଇ ଲଗ୍ନରେ ଥିଲେ ସର୍ବଦା ମୁଗା ଧାରଣ କରିବା ଦ୍ୱାରା ସୁସ୍ଥତା, କ୍ଷମତା, ସମ୍ପତ୍ତି, ଆୟୁର୍ବଳ, ଭ୍ରାତୃବଳାଦି ବୃଦ୍ଧି ଲାଗି ବ୍ୟକ୍ତି ଉଚ୍ଚ ପ୍ରତିଷ୍ଠା ଲାଭ କରିଥାଏ ଏବଂ ରୋଗ, ଋଣ, ଶତ୍ରୁଜୟୀ ବି ହୋଇଥାଏ। ଧନୁ ଲଗ୍ନକୁ ମଙ୍ଗଳ ପଞ୍ଚମ ତ୍ରିକୋଣ ତଥା ଦ୍ୱାଦଶ ଭାବର ସ୍ୱାମୀ ଅଟନ୍ତି। ଲଗ୍ନେଶ୍ୱର ମିତ୍ର ବା ମଧ୍ୟ ମଙ୍ଗଳ ସୁଗୃହର କିମ୍ବା ସ୍ୱଚ୍ଛ କ୍ଷେତ୍ରରେ ଥିଲେ ଏବଂ ଲଗ୍ନପତି କେନ୍ଦ୍ର କୋଣସ୍ଥ ହୋଇଥିଲେ ମୁଗାରତ୍ନ ଧାରଣ କରି ବ୍ୟକ୍ତି ସନ୍ତାନ ସୁଖ ବୃଦ୍ଧି, ବଳ, ଯଶମାନ, ସୌଭାଗ୍ୟ, ସଦବ୍ୟୟ ଓ ମୋକ୍ଷର ଅଧିକାରୀ ହୋଇଥାଏ। କିନ୍ତୁ କେବଳ ମଙ୍ଗଳ ମହାଦଶାର ଏହା ଧାରଣ କରିବା ବିଶେଷ ଲାଭପ୍ରଦ ଅଟେ। ମକର ଲଗ୍ନକୁ ମଙ୍ଗଳ ଚତୁର୍ଥ ଓ ଅଧକ ସ୍ଥାନ ଏକାଦଶ ଭାବର ସ୍ୱାମୀ ହୋଇ ଲଗ୍ନେଶ ଶନିଙ୍କର ଶତ୍ରୁ ଅଟନ୍ତି। ଏଣୁ ମୁଗାରତ୍ନ ଧାରଣର ଆବଶ୍ୟକତା ନାହିଁ। କୁମ୍ଭ ଲଗ୍ନକୁ ମଙ୍ଗଳ ଦ୍ୱିତୀୟ ତଥା ଦଶମର ଅଧିପତି ହୋଇ ଲଗ୍ନେଶ ଶନିଙ୍କ ଶତ୍ରୁ ହେତୁ ମୁଗାରତ୍ନ ଆବଶ୍ୟକ ବର୍ଜନ କରିବେ। ମୀନ ଲଗ୍ନକୁ ମଙ୍ଗଳ ଦ୍ୱିତୀୟ ବା ଧନ ଓ ନବମ ଭାଗ୍ୟର ସ୍ୱାମୀ ହୋଇ ଲଗ୍ନେଶଙ୍କ ମିତ୍ର ହେତୁ ମଙ୍ଗଳ ନବମ ବା ସେଚ କ୍ଷେତ୍ରସ୍ଥ ହୋଇଥିଲେ ଧନ ତଥା ଭାଗ୍ୟ ବୃଦ୍ଧି କର୍ମନୀତି ସକାଶେ ମଙ୍ଗଳ ଦଶାରେ କେବଳ ମୁଗା ଧାରଣ କରାଯାଇପାରିବ। ଏହି ଲଗ୍ନର ଯଦି ମୁଗା ସହିତ ହଳଦୀ ପୋଖରାଜ ଧାରଣ କରି ତାହେଲେ ବିଶେଷ ଶୁଭ ଫଳ ଉପଲବ୍ଧ ହେବ। ତ ଆପଣମାନେ ଜାଣିଲେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।